ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ମୁଁ ଆଜି ସକାଳୁ ଜଳଖିଆରେ ବନେଇଲି ପୁରୀ ଆଉ ଆଳୁ ତରକାରୀ। ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି କେମିତି ଫୁଲା ଫୁଲା ପୁରୀ ମୋ ଷ୍ଟାଇଲରେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଫୁଲା ଫୁଲା ପୁରୀ। ତ ଠେଲା ଦୋକାନରେ ଯେମିତି ପୁରା ଖାସ୍ତା ପୁରୀ ମିଳେନି, ସେଇଭଳିଆ ପୁରୀ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ତ ସେଥିପାଇଁ ଦେଖନ୍ତୁ, 2 କପ୍ ମଇଦାରେ 1 କପ୍ ଅଟା ନେଇଛି ଆଉ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ତାପରେ କ'ଣ କରିବି ନା, ମୁଁ ଏଠି ହାଫ୍ ଚାମଚ ରିଫାଇନ୍ ତେଲ ଦେବି, ଯେଉଁଟାକି ମାନେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇ ପାରିବେ। ଏଠି ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟି ଅଟା ମଇଦା ନେଇଛି, ତ ସେଇ ହିସାବରେ ମୁଁ ଅଳ୍ପ ଟିକେ ହିଁ ତେଲ ପକାଇଲି। ଏବେ ସେଇ ସବୁକୁ ଆଗେ ହାତରେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲାବେଳେ ଦେଖିବେ, ମାନେ ଅଟାର ଗୋଟେ ଗୋଟେ ବବୁଲ୍ ଟାଇପ୍ରେ ତିଆରି ହେବ। ତ ସେଇ ସବୁକୁ ହାତରେ ଭାଙ୍ଗି ଭାଙ୍ଗିକି ଭଲସେ ଖାସ୍ତା କରିକି ମୁଁ ତାକୁ ଦଳିଦେବି। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେବି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ମୁଁ ପୁରା ନରମ ନରମ କରିକି ଅଟାକୁ ଦଳିବି। ଆପଣମାନେ ଅଟାକୁ ଯେତେ ଦଳିବେ, ଅଟା ଯେତେ ଭଲ ଦଳି ହେବ, ଆପଣଙ୍କର ପୁରୀ ସେତେ ସଫ୍ଟ ହେବ ଆଉ ଫୁଲିବ ମଧ୍ୟ। ଏବେ ଦେଖନ୍ତୁ, ମୋର ଅଟା ଦଳା ପୁରା ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ତାକୁ ମାନେ ଘୋଡ଼େଇ ଦେବି, ଅଧଘଣ୍ଟେ ପାଇଁ ଛାଡ଼ିଦେବି ଘୋଡ଼େଇକି। ତାପରେ ଦେଖନ୍ତୁ, ମୋର ଫାଇନାଲି ଅଧଘଣ୍ଟେ କମ୍ପ୍ଲିଟ୍ ହେଇଯାଇଛି ଆଉ ମୋର ଅଟା ଦଳା ପୁରା ଛେନା ଭଳିଆ ପୁରା ନରମ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଛୋଟ ଛୋଟ ଗୋଳା କରିଦେବି। ତ ମୋର ଏଇ ସାଇଜ୍ର ମୁଁ ଗୋଳା କରିଛି ପୁରୀ ପାଇଁ। ମୁଁ ଟିକେ ବଡ଼ ବଡ଼ ସାଇଜ୍ ପୁରୀ କରେ। ତାପରେ ମୋର ଏବେ ମୁଁ ତାକୁ ଅଟା ଦେଇକି ବେଲିବି। ହାଲକା ଅଳ୍ପ ଟିକେ ଟିକେ ଅଟା ଦେଇକି ବେଲିବେ। ଦେଖନ୍ତୁ, ମୁଁ କେମିତି ଅଟାରେ ଡିପ୍ କଲି। ଏବେ ତାକୁ ଝାଡ଼ିଦେବେ, ପୁରା ଭଲସେ ଝାଡ଼ି ଦେଇକି ତାକୁ ବେଲି ଦେବି। ଦେଖନ୍ତୁ, ମୋର ବେଲିବା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରୀକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମରେ ବେଲିକି ରଖିବେ। ଏବେ ଗୋଟେ କଡ଼େଇରେ ମୁଁ ରିଫାଇନ୍ ତେଲ ଗରମ କଲି। ଏବେ ସେଇ ପୁରୀକୁ ଗୋଟେ ଗୋଟେ ମୁଁ ଛାଣି ନେବି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ପୁରୀ ପକେଇଦେଲି। ତ ପୁରୀ ଯେତେବେଳେ ପକେଇବେ, ତା ଉପରଟାକୁ ଖଡ଼ିକାରେ ଟିକେ ଚାପିବେ, ତାହେଲେ ଯାଇକି ପୁରୀ ପୁରା ବଢ଼ିଆ ସେ ବେଙ୍ଗ ଭଳିଆ ଫୁଲିଯିବ। ଦେଖନ୍ତୁ ନା, ମୋର ପୁରୀ କେଡ଼େ ସୁନ୍ଦର ଫୁଲିଗଲାଣି। ଏବେ ସେମିତି କରିକି ମୁଁ ସବୁ ପୁରୀ ଗୁଡ଼ାକୁ ଛାଣିଦେବି। ଦେଖନ୍ତୁ, ରେସିପିଟା 2 ମିନିଟ୍ର, କିନ୍ତୁ ମୋତେ ଲାଗିଲା କି ମୁଁ ମୋ ଷ୍ଟାଇଲରେ କେମିତି କରେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ତ ଘରେ ବନଉଥିବେ ଆଉ ପୁରୀ ବି ଫୁଲୁଥିବ, ମୁଁ ଜାଣିଛି। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ମୋର ଫୁଲା ଫୁଲା ନରମ ନରମ ଗରମ ଗରମ ପୁରୀ କେମିତି ହେଇଛି। ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଳୁ ମଟର ତରକାରୀ ହେଉ, ଆଳୁ ତରକାରୀ ହେଉ, ଡାଲମା ହେଉ, ଚିକେନ୍ ତରକାରୀ ହେଉ, ମଟନ୍ ତରକାରୀ ହେଉ, ସବୁଥିରେ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।